24ରେ କାହାର ହେବ ବୌଦ୍ଧ? ଯଦି ରାଜ୍ୟରେ ମେଣ୍ଟ ହୁଏ, ତେବେ କାହା ଖାତାକୁ ଯିବ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ? ବିଜେଡି ନା ବିଜେପି? ପୁଣି କ'ଣ ପ୍ରଦୀପଙ୍କୁ ବିଜେଡି କରିବ ପ୍ରାର୍ଥୀ? ଯଦି ମେଣ୍ଟରେ ବିଜେପି ଭାଗରେ ପଡ଼େ, ତେବେ ଏଠାରେ କିଏ ହେବ ବିଜେପି ପ୍ରାର୍ଥୀ? ରାଜ୍ୟ ରାଜନୀତିରେ ଏକ ହାଇ ପ୍ରୋଫାଇଲ ଆସନ ହେଉଛି ବୌଦ୍ଧ ଜିଲ୍ଲାର ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀ। ଏକଦା କଂଗ୍ରେସର ଦବଦବା ଥିବା ଏହି ଆସନରେ ଗତ 24 ବର୍ଷ ହେଲା ଏଠାରେ ରାଜନୀତି କରୁଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରଦୀପ ଅମାତ। 2000ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନରେ କରିଥିଲେ ପ୍ରତିଦ୍ୱନ୍ଦିତା, ଆଉ ବିଜୟୀ ମଧ୍ୟ ହୋଇଥିଲେ। ପରେ 2004ରେ ପ୍ରଦୀପ ବିଜେଡିରେ ଯୋଗ ଦେଇ କ୍ରମାଗତ ଭାବେ ଏଠାରୁ ଜିତି ଆସୁଛନ୍ତି। ବୌଦ୍ଧ ନିର୍ବାଚନ ମଣ୍ଡଳୀରୁ ପ୍ରଦୀପ ଅମାତ ପାଞ୍ଚ ଥର ବିଧାୟକ ହୋଇ ନିର୍ବାଚିତ ହେବା ପରେ ମନ୍ତ୍ରୀ ପଦ ପାଇଥିଲେ। ବିଧାନସଭାର ବାଚସ୍ପତି ଓ ରାଜ୍ୟ ମନ୍ତ୍ରିମଣ୍ଡଳରେ ଏକାଧିକ ବିଭାଗରେ ସେ ଦାୟିତ୍ୱ ନିର୍ବାହ କରିଛନ୍ତି। ସେ ଗତ 2019 ନିର୍ବାଚନରେ ବିଜୟୀ ହୋଇଥିଲେ ମଧ୍ୟ ବିଜେପି ପ୍ରାର୍ଥୀ ତାଙ୍କୁ କଡ଼ା ଟକ୍କର ଦେଇଥିଲେ। ପ୍ରଦୀପଙ୍କୁ 61,536 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ସୁଶାନ୍ତ ପ୍ରଧାନଙ୍କୁ ମିଳିଥିଲା 51,088 ଖଣ୍ଡ ଭୋଟ। ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ଅମାତଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ବିଜେପି ନେତା ସୁଶାନ୍ତ ପ୍ରଧାନ। 2019ରେ ବିଜେପି ପ୍ରାର୍ଥୀ ସୁଶାନ୍ତ ପ୍ରାୟ 10,448 ଭୋଟରେ ପରାସ୍ତ ହୋଇଥିଲେ। ଆଉ ବର୍ତ୍ତମାନ ଆସନ୍ତା ନିର୍ବାଚନକୁ ନେଇ ଏହି ନିର୍ବାଚନ ମଣ୍ଡଳୀରେ ରାଜନୀତି ସରଗରମ ହୋଇଛି, କାରଣ ରାଜ୍ୟରେ ବିଜେପି ବିଜେଡି ମଧ୍ୟରେ ଚାଲିଥିବା ମେଣ୍ଟ ଚର୍ଚ୍ଚା। ଆଉ କୁହାଯାଉଛି ଯେ ରାଜ୍ୟରେ ଦୁଇ ଦଳ ମଧ୍ୟରେ ମେଣ୍ଟ ହେବା ଏକ ପ୍ରକାର ଥୟ, ଯାହା କେବଳ ଦୁଇ ଦଳର ଔପଚାରିକ ଘୋଷଣା ରହିଛି ବାକି। ଆଉ ମେଣ୍ଟ ହେଲେ ଏହି ଆସନ ବିଜେପି ଖାତାକୁ ଯିବ ବୋଲି ଏବେ ସାଧାରଣରେ କୁହାଯାଉଛି। ଯଦି ଏଭଳି ହୁଏ, ତେବେ ପାଞ୍ଚ ଥର ବିଜୟ ହାସଲ କରିଥିବା ପ୍ରଦୀପଙ୍କ ବିଜୟ ରଥରେ ଲାଗିବ ବ୍ରେକ୍। ଆସନ୍ତା ନିର୍ବାଚନରେ ବାଦ୍ ପଡ଼ିପାରନ୍ତି ପ୍ରଦୀପ ଅମାତ। ତେବେ ଦେଖିବାକୁ ବାକି ରହିଲା ଏହି ଆସନରୁ କେଉଁ ଦଳରୁ କିଏ ହେଉଛି ପ୍ରାର୍ଥୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।